ମୋ ବଡ଼ ଭଉଣୀ ଘରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ତାକୁ ଟିକେ ଭିଡ଼ିଓ ବନେଇବାଟା ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଳ୍ପ ଛୋଟ କ୍ଲିପ୍ ଗୋଟେ ପଠେଇବି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଆଉ ଲାଇକ୍ କରୁଥାନ୍ତୁ।
ପେପରରେ ଏଇଠି ଗୋଟେ କ'ଣ ଦେଇଥିଲା ଭଲ ଜିନିଷ, ତ ବାପା ମୋତେ କହୁଥିଲେ ଦେଇକୁ କହ ପଢ଼ିବ। ମୁଁ ଏମିତି ଟିକେ ଖାଲି କ୍ୟାମେରା ସବୁଆଡ଼େ ବୁଲେଇ ନେଉଛି।
ତ ଦେଖିବା ଆଜି ଦେଇ ଘରେ ମଟନ୍ କେମିତି କରୁଛି। ଆଳୁ, ଏବେ ମସଲା ପଡ଼ିଗଲା। ମସଲାରେ ଥିଲା କ'ଣ? ଅଦା, ରସୁଣ,
ଅଦା, ରସୁଣ, ପିଆଜ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଉ, ପୁରା ଟେମ୍ପଟିଂ। ମଟନ୍ ଝୋଳ and this ଅଣ୍ଡା ତରକାରୀ, ଏଇଟା ମୋ ପାଇଁ।
ମୁଁ ଯେହେତୁ ମଟନ୍ ଖାଏନି, ସେଥିପାଇଁ ମୋ ପାଇଁ ଅଣ୍ଡା ତରକାରୀ ଅଲଗା ବନାଯାଇଥିଲା।
ମୋ ବେଷ୍ଟ ଫ୍ରେଣ୍ଡ ଆସିଛି ଦେଖା କରିବା ପାଇଁ, ଦେଖନ୍ତୁ। ହାଇ।
ସେଇଦିନ ସନ୍ଧ୍ୟାବେଳେ ମୋ ବେଷ୍ଟ ଫ୍ରେଣ୍ଡ ଆସିଥିଲା ମୋତେ ଦେଖା କରିବା ପାଇଁ। ତାର ମୋର 2007ରୁ ହିଁ ବେଷ୍ଟ ଫ୍ରେଣ୍ଡ, କାରଣ ଆମେ ସାଙ୍ଗ ହେଇକି +2 ପଢ଼ିଥିଲୁ। ମୋର ସବୁ ସୁଖ ଦୁଃଖରେ, ତାର ସବୁ ସୁଖ ଦୁଃଖରେ, ମାନେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଆମେ ଦୁଇ ଜଣ ଦେଖା କରୁ। ସିଏ ବାଙ୍ଗାଲୋରରେ ରହୁଛି, କିନ୍ତୁ ସିଏ ବି ମାନେ ଏଇ ଟାଇମ୍ରେ ଆସିଥିଲା ଓଡ଼ିଶା, ତ ମୁଁ କହିଲି ଚାଲ ଦେଖା କରିବା। ତ ଆମେ ବହୁତ ଖୁସି ହେଇଥିଲୁ ସେଦିନ, ବହୁତ ଟାଇମ୍ ପର୍ଯ୍ୟନ୍ତ କଥା ବି ହେଇଥିଲୁ। ସନ୍ଧ୍ୟାବେଳେ ଦେଇ କହିଲା, ଚାଲ ବସିବା କାହିଁକି, ମୋର ବି ଟିକେ ମାନେ ଗ୍ରସରୀ କିଛି କିଣିବାର ଅଛି, ତ ଚାଲ ଏକା ସହିତ ଯିବା, ସେଠି ବୁଲାବୁଲି କରିଦେବା। ତ ସେଠି ପାଖରେ ଏସ୍ପ୍ଲାନେଡ଼୍ ଅଛି, ଆମେ ସେଇଠିକି ଯାଇଥିଲୁ। ତାର ବି କିଛି ଜିନିଷ କିଣିବାର ଥିଲା, ମୋର ବି ଏମିତି ଛୋଟ ମୋଟ ଟିକେ କ'ଣ କିଣାକିଣି କରିବାର ଥିଲା। ଏକା ସହିତ ଆମେ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଏଇଠି ଆମ ଓମ୍ ମୋତେ କହିଲା କି ମାସି ଚାଲ ଦେଖିବ ଟର୍କିସ୍ ଆଇସ୍କ୍ରିମ୍ରେ ସେ କ'ଣ ବୋକା ବନଉଛନ୍ତି, ମୁଁ ତାଙ୍କୁ କେମିତି ବୋକା ବନଉଛି। ତ ମୁଁ ଏଇଠି ତା'ର ଭିଡ଼ିଓ ନେଉଥିଲି। ୟା ପରେ ଘରେ ଆସି ଓମୁ ଗିଟାର କେମିତି ବଜାଉଛି ସେଇଟା ମୋତେ ସେ ଦେଖେଇଲା। ଆସନ୍ତୁ ଆପଣ ବି ଦେଖନ୍ତୁ।
ତା ପରଦିନ ମୁଁ ଗଲି, ମୋର ଇଏ ବ୍ୟାଙ୍କ କାମ ସାରିକି ଆସିଲି।
The buckle. Keep your seatbelt fastened at all times. Your nose and mouth. Breathe normally. Wear your mask first before assisting others and remove.
ମୁମ୍ବାଇରେ ପହଞ୍ଚି ସାରିବା ପରେ ଆମେ ଟିକେ କ'ଣ ଏମିତି ଖାଇଦେଲୁ, କାରଣ ଆମର ଟ୍ରେନ୍ ପୁଣି ଥିଲା 4ଟା ବେଳେ ନାସିକ ପାଇଁ। ତ ବାସ୍, ଆଉ ବେଶୀ କିଛି ସୁଟିଂ କରିପାରିଲିନି। ଘରକୁ ଆସିବା ପରେ ବି ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୋତେ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆମେ ଏବେ ବମ୍ବେ ରେଲୱେ ଷ୍ଟେସନରେ ଅଛୁ ଆଉ ଆମେ ନାସିକ ଯାଉଛୁ। 4ଟାରେ ଟ୍ରେନ୍ ଅଛି ଆଉ 6:30 ଭିତରେ ଆମେ ଘରେ ପହଞ୍ଚିଯିବୁ। ଆଜି ଘରୁ ଆସିଲା ପରେ ଜମା ମନ ଭଲ ନାହିଁ। ସ୍ଲୋ ବି ଅଛି ଟିକେ।
ସାଙ୍ଗମାନେ, ମୋର ଓଡ଼ିଶା ଜର୍ଣ୍ଣି ତ ଏଇଠି ଶେଷ ହେଇଯାଇଥିଲା। ମନ ତ ବହୁତ ଦୁଃଖ ଥିଲା ସେଦିନ, କିନ୍ତୁ ମୋର ନେକ୍ସଟ ବ୍ଲଗ୍ ବହୁତ ଶୀଘ୍ର ଆସିବ, ଦେଖିବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ଟେ ବି କରିବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ।